ମତେ ତ ଛାଡ଼େନି, ତା ସାଙ୍ଗରେ ମୋ ବାପାକୁ ବି ଛାଡ଼େନି। ବାପାଙ୍କର ଏଇଟା ମଜା ରୂପ ଦେଖିଦେଲ, କିନ୍ତୁ ରାଗ ରୂପଟା ବହୁତ ଖତରନାକ ମନେ କର। ହାଇ ଗାଇସ୍, ମୁଁ ଆଉ ଗୋଟେ ଭିଡ଼ିଓରେ ଆସିଗଲି। ତ ଏଇ ଭିଡ଼ିଓରେ ମୋ ମାମା, ବାପା, ଜେଜେମା, ଜେଜେବାପା ଏମାନଙ୍କର ମାନଙ୍କର ସବୁ ଆକ୍ଟିଂ କରିବି। ତ ଚାଲନ୍ତୁ, ଜେଜେମା ଜେଜେବାପାକୁ ଡାକିବା।
ଚାଲ।
ଚାଲ।
ଚାଲ, ନହେଲେ ମଜା ଲାଗିବନି।
ଚାଲ। ଜେଜେମା, ଜେଜେବାପା କୁଆଡ଼େ ଗଲେଣି? ଭିଡ଼ିଓ ଷ୍ଟାର୍ଟ ହେଲାଣି, ଆସ। ଜେଜେବାପା, ଭିଡ଼ିଓ ଷ୍ଟାର୍ଟ ହେଲାଣି।
ମା, ଏପଟକୁ ଆ, ଏଇ ରୁମରେ କରିବା, ଆସ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହବ।
ଚାଲ ଚାଲ, ଖଟକୁ ଯାଅ, ମୁଁ କଣ କରିବି ଦେଖିବ। ଖଟକୁ ଯାଅ, ମୁଁ କଣ କରିବି ଦେଖିବ।
ହଉ।
କମଳ ଘୋଡ଼େଇକି ବସ, ଆଜି ୟାର ଶୋ।
ନା ରହ, ମତେ ଥଣ୍ଡାରେ ପୁଅ।
ତ ଗାଇସ୍, ମୋ ଜେଜେବାପା ଯେତେବେଳେ ପୁଡ଼ିଆ ଖାଆନ୍ତି କବାଟ ବନ୍ଦ କରିକି ଲୁଚି ଲୁଚି, ସେତେବେଳେ ମତେ କଣ କହନ୍ତି ମୁଁ ଏଇନା କହିବି। ବାପା, ତୁ ଏନେ ଏଇ ରୁମରେ ଅଛୁ, ମୁଁ ପୁଡ଼ିଆ ଖାଉଛି, ତୁ କାହାକୁ କହିବୁନି ଯେମିତି, କବାଟଟା ବନ୍ଦ କରିକି ଖାଉଛି।
ତାପରେ ଆଉ ହଁ।
ଆଉ କହନ୍ତି କି ମୁଁ ଯେତେବେଳେ ଜେଜେବାପାଙ୍କୁ କହେ କି ଜେଜେବାପା, ହୋଟେଲରୁ କଣ ଗୋଟେ ଖାଇବା ଆଣିଦିଅ, ତାପରେ ଜେଜେବାପା କହନ୍ତି କି ଆଣିଦେବି। ତାପରେ ମୁଁ କହେ କି ମାମା ଗାଳି କରିବ ବୋଧେ। ତାପରେ ଜେଜେବାପା କହନ୍ତି, ହେ ଛାଡ଼ ମ, ଛାଡ଼ ମ, ସେ କଣ ବୁଝିବ, ମୁଁ ତ ଚୁପଚାପ ରହିକି ଆଣିଦେବି।
ଆଉ?
ଆଉ ବି ଜେଜେବାପା ଯେତେବେଳେ ଯାଆନ୍ତି, ମିଛ କହିକି ଯାଆନ୍ତି। ଗାଇସ୍, ମୋ ଜେଜେବାପାଙ୍କର ଏଇଟା ତ ନର୍ମାଲ କଥା କହିଦେଲି, କିନ୍ତୁ ଯେତେବେଳେ ରାଗନ୍ତି କହିବି।
ଆରେ, ମୁଁ କଣ ରାଗେ କିରେ ତୋ ଉପରେ?
ତମେ ଟିକେ ଟିକେ ରାଗୁନ?
କେତେବେଳେ ରାଗୁଛି?
ଟିକେ ଟିକେ।
ହଉ, ତୁ କହ କହ।
ଗୋବିନ୍ଦ, ବାପାକୁ କହିଦେବି ତୁ ଏମିତି ହଉଛୁ। ହଁ ନି, କେତେଥର କହିବି ତତେ, ତୁ ବାଜେ ପିଲା ହେଇଗଲୁଣି। ହେଲେ ବାପା ଆସିଲେ ବାଡ଼େଇବା ଭଲ ହବ।
ଏଟା ଜେଜେବାପାର।
ହଁ।
ୟା ପରେ?
ହଉ ଗାଇସ୍, ଏବେ ମୋ ଜେଜେବାପାର ସରିଗଲା, ଏବେ ଜେଜେମାର କରିବି। ତ ମାମା ଯେତେବେଳେ ଏଇଠି ବସିକି ଫୋନ ଦେଖୁଥାଏ, ମାମା କହେ କି ବଜରଙ୍ଗୀ, ଚାଲ ଟିକେ ପାଠ ପଢିବୁ, ଓଡିଆ ଅଛି ତୋର ସବୁ। ଆଉ ସେତେବେଳେ ମୁଁ କହିବି କି ନା ନା ମାମା, ମୁଁ ପଢିବିନି। ଆଉ ତାପରେ ଜେଜେମା କୁହେ କି ବାପା, ଯାଉନୁ ଟିକେ ପଢିଦବୁ। ଆଉ ସେକେଣ୍ଡ ହଉଛି ମୁଁ କ୍ରିକେଟ ଖେଳିକି ଆସିଲେ, ମୁଁ ଯେତେବେଳେ କ୍ରିକେଟ ଖେଳିକି 4 ରାଉଣ୍ଡ କି 3 ରାଉଣ୍ଡ ଦୌଡ଼ିକି ଆସେ, ସେତେବେଳେ ମୋ ଜେଜେମା କୁହେ କି ଆରେ, କେତେ ରାଉଣ୍ଡ ଦୌଡ଼ିକି ଆସିଛୁ? ମୁଁ କହେ କି 4 ରାଉଣ୍ଡ କି 3 ରାଉଣ୍ଡ। ସେ ପୁରା ଅନାଲୋ, 3 ରାଉଣ୍ଡ 4 ରାଉଣ୍ଡ ଦୌଡ଼ିକି ଆସିଛୁ, ଥକିଯିବୁ, ଦୁର୍ବଳିଆ ହେଇଗଲୁଣି ଯେ, ଏତେ କଣ ଦଉଛୁ, ଅଳ୍ପ ଅଳ୍ପ ଦୌଡୁନୁ, ଏମିତି କହେ।
ହଁ, ଆଉ?
ଆଉ ଥାର୍ଡ ହଉଛି କି ମୁଁ ଯେତେବେଳେ ଖାଉଥାଏ, ମୁଁ ଯଦି ଖାଇଲି, କଣ ଖାଇଲି, ମୋ ଜେଜେମା କହେ, ଆରେ ଦୁର୍ବଳିଆ ହେଲାଣି, ଆଉ ଟିକେ ଖାଉନୁ। ଜେଜେମା ମାମାକୁ କଣ କହେ କହିବି, ଆରେ ଖୁସି ଲୋ, ଦୁର୍ବଳିଆ ହେଇଗଲାଣି, ଟିକେ ଅଣ୍ଡା ସିଝା କରିକି ଦେଇଦେ।
ଠିକ ହେଇଛି। ଜେଜେମାର ତ ହେଲା ନା, ଜେଜେମାର ଆଉ କିଛି ଅଛି?
ଜେଜେମାର ସଦା। ଏଥର ଗାଇସ୍, ମୁଁ ମାମାର କହିବି, ମାମାର ବହୁତ ଇଣ୍ଟରେଷ୍ଟିଂ ହବ। ମାମା ଯେତେବେଳେ ମତେ ସକାଳୁ ଉଠାଏ, କଣ କୁହେ କହିବି। ବାପାରେ, ଉଠି ପଡ, ଭ୍ୟାନ ପଳେଇ ଆସିବ, 7:30 ବାଜିଲାଣି। ପୁଣି ମୁଁ ଯେତେବେଳେ କହିବି କି ମୁଁ ଉଠି ପଡିବି, ସେତେବେଳେ ତ ନର୍ମାଲ। ଯେତେବେଳେ ମୁଁ କହିବି ଉଠିବିନି, ତା ରୂପ ଭାଇ, ସେ କହିବ କି ସ୍କୁଲ ଯିବୁନି ତୁ? ନା ନା ନା, ମ୍ୟାମକୁ କଲ୍ କରୁଛି, ରହିନି। ଏଲା ମ୍ୟାମକୁ। ରହିଥା। ତାପରେ ମୁଁ କହେ କି ମାମା, ନା କରନି କଲ୍। ତାପରେ ସେ ଫିର ବି ମାନୁନି, କରିଦିଏ, କିନ୍ତୁ ମିଛ ମିଛରେ କରେ। ମାମା ମତେ ତ ଛାଡ଼େନି, ତା ସାଙ୍ଗରେ ମୋ ବାପାକୁ ବି ଛାଡ଼େନି।
ବାପାକୁ କଣ କହେ?
ବାପା କୁହେ କି ଚୁପଚାପ ତମେ ତା କାନରେ କହିଦେଇକି ଛୁଟି କରେଇ ଦେଇଛ, ଡ୍ୟୁଟି ଆକୁ ରେଡି କର, ନହେଲେ ବାପା ପୁଅ କଥା ଦଉଛି ରୁହ।
ଏଇ, କଣ କିରେ, ପୁଣି ମୋ ନାଁରେ କହିଦଉଛୁ?
ଆରେ ମାମା, ଏଟା ଭିଡିଓ ଚାଲିଛି ପରା, ଏଟା ଆକ୍ଟିଂ।
ଆଚ୍ଛା, ସମସ୍ତଙ୍କର ସରିଲା ନା ବାକି ଅଛି?
ଆରେ, ତମର ପରା ଅଛି।
ହଉ, ତାହେଲେ ମୋର କର।
ତ ଗାଇସ୍, ମୋ ବାପା ଏଥର ଟିକେ ଇଣ୍ଟରେଷ୍ଟିଂ ହବ। ତ ମୋ ବାପା ଏ ବେଡରେ ଏମିତି ଦେଖ, ଅଧା ଏମିତି ଶୋଇଥିବେ ଏମିତି, ମାନେ ବେଡରୁ ଉଠିକି, ଅଳ୍ପ ଉଠିକି ବେଡରୁ ଚାଲି ବି ନଥିବେ, ଆଉ କହିବେ, ଆରେ ଚାହା ଟିକେ ଅଛି ରେ, ଦିଅ କି ଯଦି ଅଛି। ଗାଇସ୍, ମୋ ବାପା ଚାହା ପିଇକି ମୋବାଇଲଟା ଖାଲି ଖୋଜନ୍ତି। ଯେତେବେଳେ ମୋବାଇଲଟା ମିଳିଯାଏ, ସେତେବେଳେ ଖାଲି ମୋବାଇଲ ଧରିକି ବସିବେ। ଆଉ ତାପରେ ମାମା କୁହେ କି ଆରେ ମୋବାଇଲଟା ଆଉ ସକାଳୁ।
ରାଗ ରୂପଟା ବହୁତ ଖତରନାକ ମୋ ବାପାର। ଦେଖନ୍ତୁ guys, ମୋ ବାପା କିନ୍ତୁ ଉତ୍ପାତ ହୁଅନ୍ତି ଦେଖୁଛି। ଗାଇସ୍, ମୁଁ ଯେତେବେଳେ ଆର ଘରେ ଦୁଷ୍ଟ ହଉଥାଏ, ମୋ ବାପା କଣ କୁହନ୍ତି ଦେଖୁଛି। ଏ ଦୁଷ୍ଟ ହନି, ଦେଖିବୁ ଏଇନେ କଥା ମାନ କହୁଛି, ଗଲେ ଚିହ୍ନିବୁ ମତେ। ଏଇଟା ତ ଗାଇସ୍ ଛୋଟ ରୂପ, ମୁଁ ବାପାଙ୍କର ବଡ ରୂପ ଏଇନା ଦେଖେଇବି ଆପଣମାନଙ୍କୁ। ବାପା, ସେ ବାଟା ବି ତମେ ଥରେ ୟୁଜ କର ମତେ।
ଅଛି। ତା ଜାଗାରେ ଅଛି, ତା ଜାଗାରେ ଅଛି।
ଏଇ, ଏଇ, ଯଦି ତୁ ବଦମାସ କରିବୁ ଆଉ ଥରେ ଯଦି ଏଇଟା ହେଇଥିବୁ, ଗୋଡ ଭାଙ୍ଗିଦେବି ତୋର ଏବେ।
କିନ୍ତୁ ସତରେ ଗୋଡ଼ ଭାଙ୍ଗନ୍ତି କି?
ନା।
ଖାଲି
ଗୋଡ ଭାଙ୍ଗିଲେ ଡେଞ୍ଜର, ଖାଲି ଡରାନ୍ତି। ମାମା, ଜେଜେମା, ତମକୁ ମୋର ଆକ୍ଟିଂ କେମିତି ଲାଗିଲା?
ଏକ ନମ୍ବର।
Viewers, ୟାଙ୍କୁ ତ ଭଲ ଲାଗିଲା, ଆପଣ ମାନଙ୍କୁ କେମିତି ଲାଗିଲା ଲାଇକ୍ ରେ, ସବସ୍କ୍ରାଇବ ରେ, କମେଣ୍ଟ ରେ କୁହନ୍ତୁ। ତ ଆଜି ପାଇଁ ଆମେ ଏତିକିରେ ରହିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ରହିଲି, ନମସ୍କାର।